ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମନ୍ତ୍ରୀ ପରିଷଦ ବୈଠକ ଶେଷ। ସାମିଲ ହୋଇଛନ୍ତି ସବୁ ମନ୍ତ୍ରୀ। ବଡ଼ ନିଷ୍ପତ୍ତିରେ ମୋହର। ସେପଟେ ସୁରୁଖୁରୁରେ ବିଧାନସଭା ଚଳାଇବା ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ପୁରୀ ବାଲିହରଚଣ୍ଡୀ ପର୍ଯ୍ୟଟନ ସ୍ଥଳୀରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। ଆନ୍ଧ୍ରପ୍ରଦେଶରୁ ମାଷ୍ଟର ମାଇଣ୍ଡ ମନୋଜ ବେହେରାଙ୍କୁ ବାନ୍ଧିଲା ପୁରୀ ପୋଲିସ। ଯୁବତୀଙ୍କ ଫଟୋ ଉଠାଇ ବ୍ଲାକମେଲ କରିଥିଲେ ଅଭିଯୁକ୍ତ, 4 ଗିରଫ। ଭଦ୍ରକରେ ସରକାରୀ ଜାଗାରୁ ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା। ବାଇପାସଠାରୁ ସରକାର ନଗର ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱ ଦୋକାନ ଉଚ୍ଛେଦ ପାଇଁ ହୋଇଛି ନୋଟିସ୍। ଉଚ୍ଛେଦ ପାଇଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବ୍ୟାପକ ଫୋର୍ସ ମୁତୟନ। ଦଶହରା ପାଇଁ କଟକରେ କମିଶନରେଟ୍ ପୋଲିସର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ଦଶହରା ସମେତ ଭସାଣି ସମୟରେ ମେଢ଼ ଯିବା ସମସ୍ତ ରାସ୍ତାକୁ ଯାଞ୍ଚ କରିଛନ୍ତି ବରିଷ୍ଠ ଅଧିକାରୀ। ଉତ୍ତରାଖଣ୍ଡ ଡେରାଡୁନର ସହସ୍ରଧାରାରେ ବାଦଲ ଫାଟିଲା। ମୂଷଳ ଧାରାରେ ବର୍ଷା ଫଳରେ ତମସା ନଦୀରେ ବନ୍ୟା। ପାଣିରେ ଭାସିଯାଇ ଅନେକ ଲୋକ ନିଖୋଜ ସୂଚନା। ଅନେକ ଗାଡ଼ି ଭାସିଯାଇଛି, ବହୁ ଦୋକାନ ଘର କ୍ଷତିଗ୍ରସ୍ତ। ଆଜିଠାରୁ ପୁଣି ଭାରତ ଆମେରିକା ଦ୍ୱିପାକ୍ଷିକ ବାଣିଜ୍ୟ ଆଲୋଚନା ବୈଠକ ଲାଗି ଭାରତ ପହଞ୍ଚିଛନ୍ତି ଆମେରିକାର ବାଣିଜ୍ୟ ପ୍ରତିନିଧି। ଭାରତ ପକ୍ଷରୁ ମୁଖ୍ୟ ଆଲୋଚକ ରହିବେ ବାଣିଜ୍ୟ ବିଭାଗର ସ୍ୱତନ୍ତ୍ର ସଚିବ। ଦେଶର ସବୁ ଥାନାରେ ସିସିଟିଭି କ୍ୟାମେରା ଚାଲୁ ନଥିବା ନେଇ ଚିନ୍ତା ପ୍ରକାଶ କଲେ ସୁପ୍ରିମକୋର୍ଟ। କ୍ୟାମେରା ବନ୍ଦ ହେବା ମାତ୍ରେ ଆଲର୍ଟ ତୁରନ୍ତ ମିଳିବା ଜରୁରୀ। ରେକର୍ଡିଂ ଯାଞ୍ଚ ପାଇଁ କଣ୍ଟ୍ରୋଲ ରୁମ୍ ଉପରେ ଗୁରୁତ୍ୱ।